ମୃତ୍ୟୁ ମାମଲା ତଦନ୍ତ ପ୍ରକ୍ରିୟାକୁ ଜୋରଦାର କଲା କମିଶନରେଟ ପୋଲିସ। ତଦନ୍ତକୁ ନେଇ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ତଥ୍ୟ ମଗାଯିବ ବୋଲି କୁହାଯାଇଛି। ହ୍ୟୁମାନ ସାଗରଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ରେକର୍ଡ ମଗାଯିବ। ତା ସହିତ ଚିକିତ୍ସା କରୁଥିବା ଡାକ୍ତରୀ ଦଳଙ୍କ ସହ ଆଲୋଚନା କରିବେ ତଦନ୍ତକାରୀ ଟିମ୍। କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା ନାହିଁ, ଇଏ ବଡ଼ ପ୍ରଶ୍ନ। ପୋଷ୍ଟମର୍ଟମର ଆବଶ୍ୟକତା ଥିଲା କି ନାହିଁ, ଇଏ ବି ଗୋଟିଏ ବଡ଼ ପ୍ରଶ୍ନ। ଏନେଇ ବିଶେଷଜ୍ଞଙ୍କ ପରାମର୍ଶ ନେବେ ପୋଲିସ। ହ୍ୟୁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କେଳେଙ୍କାରୀ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିବ ବୋଲି କୁହାଯାଉଛି। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଜେରା କରାଯିବ ବୋଲି ଯାହା କଟକ ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତଦନ୍ତକୁ ନେଇ କଟକ ଡିସିପିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତା ସହିତ ହ୍ୟୁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାରକୁ ନେଇ ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ବଡ଼ କଥା ରହୁଛି ଯେ ତାଙ୍କର ପୋଷ୍ଟମର୍ଟମ କରାଗଲା ନାହିଁ, ସେ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ତାକୁ ନେଇ ମଧ୍ୟ ଡାକ୍ତରଙ୍କୁ ପଚରାଉଚରା କରାଯିବ।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ। ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ। ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖିଛୁ।